ନମସ୍କାର, ଜୟ ଜଗନ୍ନାଥ। ମୁଁ ବିସ୍ମୟ ବାବନ, ଆଉ ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଇଏ ଦୁନିଆରେ ଅନେକ କୁହନ୍ତି ଯେ ନାରୀ ହେଉଛି ଅବଳା, ନାରୀ ଦୁର୍ବଳା, ନାରୀ ହେଉଛି ଶକ୍ତିହୀନ। କିନ୍ତୁ ମୁଁ କହିବି ଆଜ୍ଞା, ନାରୀ ଅବଳା ନୁହେଁ, ଦୁର୍ବଳା ନୁହେଁ, ଶକ୍ତିହୀନ ନୁହେଁ। ଆଜିକାର ସମୟରେ ନାରୀ ବହୁତ ଉପରେ। ତାର ଏକ ଜ୍ୱଳନ୍ତ ପ୍ରମାଣ ମୁଁ ଆପଣମାନଙ୍କ ସାମ୍ନାରେ ଆଜି ଉପସ୍ଥାପନା କରିବି। ତେବେ ତା ପୂର୍ବରୁ ଆପଣମାନେ ଗୋଟେ ଛୋଟିଆ ଅନୁରୋଧ, ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଦେଖିଥିବେ ଯେ ଏକ ଫଟୋ ବେଶୀ ମାତ୍ରାରେ ଭାଇରାଲ ହେଉଥିଲା। କେଉଁ ଫଟୋ ହେଉଥିଲା ନା ଏଇ ଫଟୋ ଆଜ୍ଞା, ଯେଉଁ ଫଟୋକୁ ଦେଖିକି ସମସ୍ତେ ଭାବୁଥିଲେ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କର ସୁରକ୍ଷା ଦାୟିତ୍ୱରେ ଲେଡି କମାଣ୍ଡୋକୁ ରଖିଲେଣି। କିନ୍ତୁ ସେମିତି କିଛି ନୁହେଁ ଆଜ୍ଞା। ଏଇ ଯୋଉ ଫଟୋରେ ଦେଖୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ ଏଇ ଲେଡିଙ୍କୁ, ଇଏ ହେଉଛନ୍ତି ଆଜ୍ଞା ପ୍ରକୃତରେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କର ପିଏସ୍ଓ। କଥା ହେଉଛି, ଏକ କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏକା ସଙ୍ଗରେ ଯାଉଥିବା ସମୟରେ ଏଇ ଫଟୋଟି ସୁଟ୍ ହୋଇଥିଲା। ଫଟୋଟି ଏମିତି ଏକ ଆଙ୍ଗେଲରୁ ସୁଟ୍ କରାଯାଇଥିଲା ଯେ ଦେଖିବ ସିଏ ହଠାତ୍ ଭାବିବ ଯେ ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷା ଦାୟିତ୍ୱରେ ବୋଧ ହୁଏ ଏଇ ଲେଡି କମାଣ୍ଡ ଆପଏଣ୍ଟମେଣ୍ଟ ହେଇଛନ୍ତି। ହେଉଛନ୍ତି ପ୍ରକୃତରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କର ପିଏସ୍ଓ। ତେବେ ଏଇ ଲେଡି କମାଣ୍ଡଙ୍କ ନାମ ହେଉଛି ଆଜ୍ଞା ପୁନମ ଗୁପ୍ତା। ମଧ୍ୟପ୍ରଦେଶରେ ୟାଙ୍କର ଜନ୍ମ। ତାଙ୍କ ବାପା ମଧ୍ୟପ୍ରଦେଶର ଏକ ନବୋଦୟ ସ୍କୁଲର ଶିକ୍ଷକ। ଜଣେ ମହିଳା ହେଇ ଆଜି ଦେଶର ସର୍ବୋଚ୍ଚ ନାଗରିକ ମହାମହିମ ରାଷ୍ଟ୍ରପତିଙ୍କର ପିଏସ୍ଓ ଭାବରେ ନିଯୁକ୍ତି ପାଇଛନ୍ତି। ତେବେ ଦର୍ଶକ ବନ୍ଧୁ, ଅନେକ ଦିନ ଧରି ଯେଉଁ ଫଟୋକୁ ଦେଖିକି ଆପଣମାନେ ସନ୍ଦେହ ଘେରରେ ଥିଲେ, ଆଶା କରୁଛି ଏ ଭିଡ଼ିଓଟି ଦେଖି ସାରିଲା ପରେ ଆପଣମାନଙ୍କର ସେ ସମସ୍ତ ସନ୍ଦେହ ଦୂରୀଭୂତ ହୋଇଥିବ ବୋଲି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ଘଣ୍ଟି ବଟନ ଦେବେ, ଅଲ୍ ନୋଟିଫିକେସନକୁ ଅନ୍ କରିଦେବେ। ବର୍ତ୍ତମାନ ପାଇଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।